ଯାଜପୁର ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ସୁନା ଦୋକାନରେ ସଶସ୍ତ୍ର ଡକାୟତି। କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟିନେଲେ ବହୁ ପରିମାଣର ସୁନା ଏବଂ ହୀରା ଗହଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାଜପୁର ଜିଲ୍ଲା ବ୍ୟାସନଗରରେ ସୁନା ଦୋକାନରୁ ଲୁଟ୍ ହୋଇଛି, ସଶସ୍ତ୍ର ଲୁଟ୍ ହୋଇଛି। ସେନକୋ ଗୋଲ୍ଡ ଦୋକାନରୁ ଲୁଟ୍ ହୋଇଛି। ଯାଜପୁର ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ସୁନା ଦୋକାନରେ ସଶସ୍ତ୍ର ଡକାୟତି ହୋଇଛି। କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି ବହୁ ପରିମାଣର ସୁନା ଏବଂ ହୀରା ଗହଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। 7 ଡକାୟତ ଆକ୍ରମଣ କରି ଏ ଲୁଟ୍ କରିଥିବା ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ଆସୁଛି। ପାଖାପାଖି 15 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ନେଇ ସୂଚନା ଆସୁଛି। 7 ଜଣ ଡକାୟତ ଡକାୟତି କରିଛନ୍ତି। ଏମାନେ ଅନ୍ତଃରାଜ୍ୟ ଡକାୟତ କି ବାହାର ରାଜ୍ୟର, କେଉଁ ସମୟରେ ଏ ଡକାୟତ ହେଲା, ଏ ବିସ୍ତୃତ ଭାବରେ ସୂଚନା ଆମେ ଜାଣିବା। ଏ ବଡ଼ ଧରଣର ଡକାୟତି ରାଜ୍ୟରେ ବର୍ତ୍ତମାନ ସମୟରେ ଯଦି ସୂଚନା ଆସୁଛି, ଯାଜପୁର ବ୍ୟାସନଗର ସ୍ଥିତ ସେନକୋ ଗୋଲ୍ଡ ସୁନା ଦୋକାନରେ ସଶସ୍ତ୍ର ଡକାୟତି ହୋଇଛି। କର୍ମଚାରୀଙ୍କୁ ଆକ୍ରମଣ କରି ଲୁଟି ନେଇଛନ୍ତି ବହୁ ପରିମାଣର ସୁନା ଏବଂ ହୀରା ଗହଣା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଯାଜପୁର ପୋଲିସ। 15 କୋଟିର ସୁନା ଅଳଙ୍କାର ଲୁଟ୍ ହୋଇଥିବା ସୂଚନା। 15 କୋଟି ଟଙ୍କାର ସୁନା ଅଳଙ୍କାର, ଅର୍ଥାତ୍ ସମ୍ପୂର୍ଣ୍ଣ ଦୋକାନ ସେମାନେ ଲୁଟ୍ କରିଛନ୍ତି ବୋଲି ସୂଚନା ଯାହା ଆସୁଛି।
ମାସ୍କ ବି ଦେଇଛି। ସେ ଆମକୁ କ'ଣ କଲା, ଯେ ମେଟାଲ ଡିଟେକ୍ଟର ଆଗେ ଦେଖିଦେଇକି ଆମକୁ ପେଲିଦେଲା ଭିତରୁ। ଭିତରୁ ପେଲିଦେଲା ପରେ ଯେଉଁ ଭିତରେ ଯେଉଁମାନେ ସବୁ ଥିଲେ, ସେ ପୁରା ଆମକୁ ଧରିନେଲେ। ଧରିନେଇ କହିଲେ ବସନ୍ତୁ। ତା ପୂର୍ବରୁ ଆମେ ଦେଖିଲୁ ସମସ୍ତେ ବସିଛନ୍ତି ଏଠି, ହାତ ଟେକି ସବୁ ବସିଛନ୍ତି। ସେମାନେ ଆସିଛନ୍ତି ସେ ଡକାୟତ କରିବା ପାଇଁ। ବୁଲାବୁଲି, ସମସ୍ତେ ବୁଲାବୁଲି କରୁଥିଲେ। ଏଠି ଯିଏ ଥିଲା ସିକ୍ୟୁରିଟି ଗାର୍ଡ ବି ମାରିଛନ୍ତି।
6, 7 ଜଣ ଭଳିଆ ଥିଲେ, ଆଉ ଏକ୍ଜାକ୍ଟ ମୁଁ ତ ଜାଣିପାରୁନି। ମୁହଁର ସମସ୍ତଙ୍କର ମାସ୍କ ଥିଲା। ସବୁ ତାଙ୍କର କଲେକ୍ଟ କରୁଥିଲେ, ସବୁ ଜୁଏଲାରୀ ସବୁ କଲେକ୍ଟ କରୁଥିଲେ, ସବୁ ବ୍ୟାଗ ଫ୍ୟାଗରେ ଭରୁଥିଲେ ଏମିତି କରିକି।
ଆମକୁ ଫୋନ୍ ବାଡ଼େଇଛନ୍ତି, ସବୁ ମାଡ଼ ମାରିଛନ୍ତି ମୁହଁକୁ, ଇଏକୁ ସିକୁଡ଼ି ବାଡ଼େଇଛନ୍ତି, ଫୋନ୍ ବାଡ଼େଇଛନ୍ତି। ନାଇଁ, ଅନୁମାନ କାହିଁକି କହୁଛି ନା, ମୁଁ ଏକ୍ଜାକ୍ଟ ମାନେ ମୁଁ କହିପାରୁନି, କାରଣ ଡିସପ୍ଲେ ତଳୁ ନେଇଛନ୍ତି ନା ନାଇଁ ମୁଁ ଜାଣିନି, ଉପରୁ ସେମାନେ ନେଇଛନ୍ତି। ଆମ ଷ୍ଟାଫ୍ ମାନଙ୍କୁ ରିଭଲଭର ଲଗେଇଛନ୍ତି, ଏପରି ଲଗେଇକି ସେମାନେ ଜବରଦସ୍ତ କରିଛନ୍ତି, ସବୁ କୋଉଠି କ'ଣ ଅଛି ବାହାର କର। 45 ମିନିଟ୍ସ ପାଖାପାଖି ସେମାନେ।
ବିକ୍ରମ କେଶରୀ ସାହୁ ଆମ ସହିତ ଅଛନ୍ତି, ଯାଜପୁର ରିପୋର୍ଟର। ବିକ୍ରମ, ଦୁଇଟି କଥା, 45 ମିନିଟ୍ ଧରି ସେମାନେ ଲୁଟ୍ କଲେ, କେହି ଜାଣିପାରିଲେନି ବା କେହି ସୂଚନା ପାଇଲେନି ଏବଂ 15 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି ବୋଲି ସୂଚନା ଆସୁଛି। ଆପଣ ଗ୍ରାଉଣ୍ଡରୁ ଆଉ ଟିକେ ଅଧିକ ତଥ୍ୟ ଦିଅନ୍ତୁ, କେତେବେଳର ଘଟଣା, ପ୍ରାଥମିକ ପର୍ଯ୍ୟାୟରେ ଆପଣ ସେଠି କ'ଣ ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଆଜି ମଧ୍ୟାହ୍ନ ଯେଉଁ ରହିଛି 2ଟାରୁ 2:30 ମଧ୍ୟରେ ହେବ, ଡକାୟତ ମାନେ ସୁନା ଦୋକାନରେ ପଶିଥିଲେ ଏବଂ କହିପାରିବା ସବୁଠାରୁ ବଡ଼ ଡକାୟତି ହୋଇଛି ବର୍ତ୍ତମାନ ସୁଦ୍ଧା ଯାଜପୁର ଜିଲ୍ଲାରେ ଯେତେ ଡକାୟତି ହୋଇଥିଲା, ଏଇଟା ସବୁଠାରୁ ବଡ଼ ଡକାୟତି ହୋଇଛି। ଯେଉଁ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଯେଉଁ ଜୁଏଲାରୀ ସପ୍ ରହିଛି, କେବଳ ରୂପା ଅଳଙ୍କାରକୁ ଛାଡ଼ିକି ସମସ୍ତ ସୁନା ଏବଂ ହୀରା ଅଳଙ୍କାରକୁ ଲୁଟେରା ମାନେ ଲୁଟି ନେଇଛନ୍ତି। ଯାହା ଦେଖଣାରିକଙ୍କ କହିବା କଥା ଯେ 7 ଜଣ ସଶସ୍ତ୍ର ଡକାୟତି ଥିଲେ। ପ୍ରଥମେ 2 ଜଣ ଆସିଥିଲେ ଏବଂ ସୁନା କିଣିବାର ବାହାନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ବାଥରୁମକୁ ଯାଇ ଅନ୍ୟମାନଙ୍କୁ ଫୋନ୍ ଯୋଗେ ଡକାଇଥିଲେ ଏବଂ ଡକାୟତି ସମୟରେ 2 ଜଣ ଗ୍ରାହକ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସୁନା ଅଳଙ୍କାର ଲୁଟି ନେବା, ସୁନା ରୂପା ଅଳଙ୍କାର ଲୁଟି ନେବା ସହିତ ମୋବାଇଲ, ଯେଉଁ କର୍ମଚାରୀମାନେ ରହିଛନ୍ତି ତାଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ ଏବଂ ଆକ୍ରମଣ ମଧ୍ୟ କର୍ମଚାରୀମାନଙ୍କୁ କରିଛନ୍ତି ସୁନା ଦୋକାନର। ଏବଂ ଏହି ଆକ୍ରମଣ ଫଳରେ 2 ଜଣ କର୍ମଚାରୀ ମଧ୍ୟ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ପୋଲିସ ବର୍ତ୍ତମାନ ପହଞ୍ଚି ଜାଗାରେ ଯେଉଁ ଘଟଣାସ୍ଥଳ ରହିଛି ସେଠାରେ ପହଞ୍ଚି ତଦନ୍ତ ଜାରି ରଖିଛି। ଯାଜପୁର ରୋଡ ଏସ୍ଡିପିଓ ରହିଛନ୍ତି, ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ପହଞ୍ଚିକି ଘଟଣାର ତଦନ୍ତ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛି। ବର୍ତ୍ତମାନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହୋଇଛି ଏବଂ ଯେଉଁ ଦୋକାନର ଯେଉଁ ମ୍ୟାନେଜର ଥିଲେ ଏବଂ ଯେଉଁ ଗ୍ରାହକ ଥିଲେ, ତାଙ୍କ କହିବା କଥା ଯେଉଁ ଡକାୟତ ମାନେ ଥିଲେ ସେମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଏବଂ ସମସ୍ତଙ୍କ ହାତରେ ରିଭଲଭର ମଧ୍ୟ ଥିଲା। ତ ସେମାନେ ମୌକା ଦେଖି କେହି ନଥିବା ସମୟରେ, ଯେଉଁ ସମୟରେ କି କିଛି କର୍ମଚାରୀ ଖାଇବାକୁ ମଧ୍ୟ ଯାଇଥିଲେ, ତ କମ୍ କର୍ମଚାରୀ ଏବଂ ଗ୍ରାହକ ନଥିବା ସମୟରେ ହିଁ ସେମାନେ ଦୋକାନ ଭିତରେ ପଶିଥିଲେ ଏବଂ ଡକାୟତି କରିଥିଲେ। ଏବଂ ଡକାୟତି ଯେଉଁ କରାଯାଇଛି, ଯେଉଁ ସୁନା ଗହଣା ଲୁଟି ନେଇଛନ୍ତି, ତାର ଆନୁମାନିକ ମୂଲ୍ୟ ପାଖାପାଖି 15 କୋଟି ଟଙ୍କା ଯାହା ହେବ, ଯାହା ପ୍ରାଥମିକ ତଦନ୍ତରୁ କୁହାଯାଉଛି। ବର୍ତ୍ତମାନ ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ମୁଁ ବର୍ତ୍ତମାନ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଲୋକମାନଙ୍କର ମଧ୍ୟ ସେଠାରେ ଭିଡ଼ ଲାଗିଛି। ପୋଲିସ ଏସ୍ପି ରହିଛନ୍ତି, ଯାଜପୁର ରୋଡ ପୋଲିସ ରହିଛି, ଯାଜପୁର ରୋଡ ଏସ୍ଡିପିଓ ମଧ୍ୟ ରହିଛନ୍ତି। ତ ବର୍ତ୍ତମାନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ସାରିଛି। କିଛି ସମୟ ପରେ ହୁଏତ ସନ୍ଧାନୀ କୁକୁର ମଧ୍ୟ ଏଠାରେ ପହଞ୍ଚିବ। ଏବଂ ଯେଉଁ ଡକାୟତ ମାନେ ଆସିଥିଲେ, ଯାହା କୁହାଯାଉଛି, ସେମାନେ ବାଇକ୍ ଯୋଗେ ଆସିଥିଲେ। 7 ଜଣ ଡକାୟତ ଥିଲେ। ଯେତେବେଳେ ଡକାୟତ କରି ସେମାନେ ବାହାରିଥିଲେ, ସେମାନେ ବାଇକ୍ ଯୋଗେ ହିଁ ଆସିଥିଲେ ଏବଂ ବାଇକ୍ ଯୋଗେ ହିଁ ଡକାୟତ କରି ଏଠାରୁ ଫେରାର ହୋଇଥିଲେ। ଏବଂ ବର୍ତ୍ତମାନ ଯଦି ଦେଖିବା, ସିସିଟିଭି ଯେଉଁ ରହିଥିଲା ସେ ଦୋକାନର, ସମସ୍ତ ସିସିଟିଭିର ଯେଉଁ ହାର୍ଡ ଡିସ୍କ।
ହାର୍ଡ ଡିସ୍କ ଗୁଡ଼ିକୁ ମଧ୍ୟ ଡକାୟତ ମାନେ ସାଙ୍ଗରେ ନେଇଯାଇଛନ୍ତି, ଆଉ କିଛି ହାର୍ଡ ଡିସ୍କକୁ ଭାଙ୍ଗି ମଧ୍ୟ ଦେଇଛନ୍ତି। ଏବଂ ବର୍ତ୍ତମାନ ଏଠାରେ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି।
ଏ ଦୁଇ ତିନିଟି କଥା ସ୍ପଷ୍ଟ ହେଉଛି।
ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ।
ଗୋଟିଏ ଯଦି ଆପଣ ଦେଖିବେ ବିକ୍ରମ, ଗୋଟିଏ ହେଲା ସେଇ ଟାଇମିଂ, ଅର୍ଥାତ୍ ସେନକୋ ଗୋଲ୍ଡ ଗୋଟିଏ ଛୋଟିଆ ଜୁଏଲାରୀ ନୁହେଁ, ତାର ଚେନ୍ ଅଫ୍ ବିଜନେସ୍ ରହିଛି ଏବଂ ତାକୁ ଆପଣ ଦେଖିବେ ଗୋଟେ ପ୍ରତିଷ୍ଠିତ ଜୁଏଲାରୀ ସପ୍। ବର୍ତ୍ତମାନ ସମୟରେ ସେମାନେ ସେ ଟାଇମିଂ ଜାଣିବା, 7 ଜଣ ବାଇକ୍ରେ ଆସି ଅଧଘଣ୍ଟାରୁ ଅଧିକ ସମୟ ଧରି ଲୁଟ୍ କରିବା, କମ୍ ସମୟରେ ସିକ୍ୟୁରିଟି ଗାର୍ଡ଼ ଥିବେ, ଖାଇବା, ଅର୍ଥାତ୍ ଏମାନେ ସେ ଲୋକାଲ ଏରିଆର କାହାର ସମ୍ପର୍କରେ ଥାଇପାରନ୍ତି ବା ପୂର୍ବରୁ ଆସି ସେଇଠି ରହିଥାଇପାରନ୍ତି। ଯେହେତୁ ଆପଣ କହୁଛନ୍ତି ସେମାନେ ସମସ୍ତେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ, ହୁଏତ ସେମାନେ ବାହାର ରାଜ୍ୟର ଲୁଟେରା ହେଇଥାଇପାରନ୍ତି। ଏବଂ ଏତେ ସମୟ ଧରି ଏତେ ବଡ଼ ଲୁଟ୍ କେହି କେମିତି ଜାଣିପାରିଲେ ନାହିଁ ବା କାହା ପାଖରେ କି ସୂଚନା ରହିଲା ନାହିଁ, ଇଏ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଏବଂ କୌଣସି ସ୍ଥାନୀୟ ଅଞ୍ଚଳର ବା ସେଇ ଜୁଏଲାରୀ ସପ୍ର କୌଣସି ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
କାଚ ବାଡ଼ଉଥିବାର ସେମାନେ ଦେଖିଥିଲେ ଏବଂ କ'ଣ ହେଇଛି ବୋଲି ଜାଣିବାକୁ ଚାହିଁବାରୁ ଘଟଣା ସମ୍ପୂର୍ଣ୍ଣ ଜଣାପଡ଼ିଥିଲା। ବର୍ତ୍ତମାନ ଯାଜପୁର ଏସ୍ପି ଘଟଣାସ୍ଥଳରେ ରହିଛନ୍ତି, ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଅବିନାଶ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିକ୍ରମ ଥିଲେ ଆମ ସହିତ। ଯାଜପୁର ଜିଲ୍ଲା ବ୍ୟାସନଗରରେ ବଡ଼ ଧରଣର ଲୁଟ୍ ହୋଇଛି ଏକ ସୁନା ଦୋକାନରୁ। ପାଖାପାଖି ସେନକୋ ଗୋଲ୍ଡରୁ 15 କୋଟି ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ସେମାନେ ପ୍ରାଥମିକ ପର୍ଯ୍ୟାୟରେ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।